କଟକରେ କେତେ ସୁରକ୍ଷିତ ଆପାର୍ଟମେଣ୍ଟ? ବକ୍ସିବଜାର ମଣିଷ ଛକରେ ଅଘଟଣ ପରେ ବଢ଼ିଲା ଚିନ୍ତା। ଏବେ ବି ରହିଛି ଅନେକ ବିପଦ ସଂକୁଳ ବିଲ୍ଡିଂ। କେତେବେଳେ ବି ଘଟିପାରେ ବଡ଼ ଅଘଟଣ। ଜିଲ୍ଲାପାଳ କହିଲେ, ଭଙ୍ଗାଯିବ ସହରରେ ଥିବା 221ଟି ଅସୁରକ୍ଷିତ କୋଠା। ସହର ସ୍ମାର୍ଟ, ହେଲେ ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକ ଡାକ୍ତର। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଶେଷଜ୍ଞ ପଦବୀ ଫାଙ୍କା। ଘରୋଇ କ୍ଲିନିକକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ରାଉରକେଲା ସରକାରୀ ଡାକ୍ତରଖାନାରେ ସଙ୍ଗୀନ ସ୍ଥିତି। ବ୍ରହ୍ମପୁର ଏମକେସିଜି ମେଡିକାଲ ସାଇକାଟ୍ରିକ୍ ୱାର୍ଡରେ ଓଡ଼ଶ ଆତଙ୍କ। ଭଲରେ ଶୋଇପାରୁନାହାନ୍ତି ରୋଗୀ ଓ ସମ୍ପର୍କୀୟ। କାମୁଡ଼ି କାମୁଡ଼ି ଦେହ ସାରା ଫଳେଇ ସାରିଲେଣି, ରକ୍ତ ଶୋଷି ନେଲେଣି। ରାଜଧାନୀରେ ଆମ ବସ୍ ଷ୍ଟପ୍ରେ ନାହିଁ ବିପ୍ ସାଉଣ୍ଡ ବ୍ୟବସ୍ଥା। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୃଷ୍ଟିବାଧିତ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ବ୍ୟବସ୍ଥା ହେବ ବୋଲି କହିଥିଲେ କ୍ରୁଟ୍ ଅଧିକାରୀ। 2 ବର୍ଷ ବିତିଲା, ଫଳ ଶୂନ। ବାଲିଯାତ୍ରାକୁ ଛୁଟୁଛି ଲକ୍ଷାଧିକ ଦର୍ଶକଙ୍କ ସୁଅ। କଟକ ତ୍ରିଶୂଳିଆ ସହ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଅସମ୍ଭାଳ ଭିଡ଼। ଆଜି ଛୁଟି ଦିନ ଥିବାରୁ ଲାଗିଛି ଗହଳି। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ମଙ୍ଗଳବାର ପଡ଼ିବ ଭୋଟ। ଶେଷ ଦିନରେ ପ୍ରଚାର ଜୋରଦାର କଲେ ବିଜେପି, ବିଜେଡି ଓ କଂଗ୍ରେସ। ନୂଆପଡ଼ା ଆସି ଭୋଟ ମାଗିଲେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ଦିନକ ପରେ ନୂଆପଡ଼ାରେ ପଡ଼ିବ ଭୋଟ। ଭିଡିଓ ବାର୍ତ୍ତା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ନୂଆପଡ଼ାରୁ ଆରମ୍ଭ ହେବ ବିଜେପିର ପରାଜୟ ଅଭିଯାନ। ବେଇମାନ ପ୍ରସଙ୍ଗରେ କାଉଣ୍ଟର କଲେ ମନମୋହନ ସାମଲ। ମଦ ବିରୋଧରେ ଗର୍ଜିଲେ ମହିଳା। ପଞ୍ଚାୟତ ସାରା ବୁଲି ସୃଷ୍ଟି କଲେ ସଚେତନତା। ଅନୁଗୁଳ ଜରପଡ଼ା ଥାନା ବଡ଼ସିଂହର ପଞ୍ଚାୟତର ଘଟଣା। ମଦ ବିକିଲେ ଜରିମାନା ଆଦାୟ ପାଇଁ ଦେଲେ ଚେତାବନୀ। କୋରାପୁଟରେ ଅମଳ ହେଉଛି ପ୍ରଚୁର କନ୍ଦମୂଳ। ହେଲେ ଶାଗ ମାଛ ଦରରେ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ଓଡ଼ିଶାରେ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବା ଚାଷୀଙ୍କ ଅଭିଯୋଗ। ହିତାଧିକାରୀଙ୍କୁ ମିଳୁନି। ଦଳ ଭର୍ତ୍ତି ନାଳରୁ ଉଦ୍ଧାର ହେଲା ପୁଳାପୁଳା ଆୟୁଷ୍ମାନ କାର୍ଡ। ମହାକାଳପଡ଼ାରେ ପାଟିନାଳରେ ମାଛ ଧରିବା ବେଳେ ଲୋକେ ପାଇଲେ 31ଟି ଆୟୁଷ୍ମାନ କାର୍ଡ। କିଏ ଓ କାହିଁକି ଫିଙ୍ଗିଥିଲା ଅସ୍ପଷ୍ଟ।